ଧାନକଟା ମେସିନରେ ପଶି ଯୁବକଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ବିଲରେ ମେସିନ୍ ସାହାଯ୍ୟରେ ଧାନ କଟାଯାଉଥିବା ବେଳେ ତଳେ କାମ କରୁଥିବା ଜଣେ ଯୁବକ ମେସିନରେ ପଶି ଯାଇଥିଲେ। ଫଳରେ ମେସିନ୍ ବନ୍ଦ କରି ଯୁବକଙ୍କୁ ଅନ୍ୟ ଶ୍ରମିକମାନେ ବାହାରକୁ କାଢ଼ିଥିଲେ। ଅସାବଧାନତା କାରଣରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ସ୍ଥାନୀୟ ରାଧୁଆ ଦଳେଇଙ୍କ ପୁଅ ରାଜୁ ଦଳେଇ ବୋଲି ଜଣାପଡ଼ିଛି। ଯାହା ବଡ଼ ଖବର ହେଉଛି, ଧାନକଟା ମେସିନରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଅସାବଧାନତା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏବଂ ଏ ଘଟଣାକୁ ନେଇକି ନିଶ୍ଚିନ୍ତ ଅଭାବନୀୟ ଘଟଣାକୁ ନେଇ ଶୋକର ପରିସ୍ଥିତି ଜାରି ରହିଛି ବାଲେଶ୍ୱର ଅଞ୍ଚଳରେ। ଏବଂ ଯାହା ସୂଚନା ମିଳୁଛି ଯେ ଧାନ କଟାଯାଉଥିବା ସମୟରେ ଉକ୍ତ ଯୁବକ ଜଣକ ମେସିନ୍ ଲଗାଇ ସେଠି କାମ କରୁଥିଲେ। ଅସାବଧାନତା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ। ଏବଂ ଏ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରରେ ଦୁଃଖର ମାହୋଲ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି, କ'ଣ ଅଧିକ ସୂଚନା ରହୁଛି? କେମିତି ଯୁବକ ଜଣକ ଧାନକଟା ମେସିନରେ ପଡ଼ିଯାଇଥିଲେ?
ଦେଖନ୍ତୁ, ଧାନକଟା ମେସିନ ଧାନ କାଟୁଥିଲା, ସେଇ ସମୟରେ ଧାନ କ୍ଷେତରେ ଯୁବକ ଜଣକ କାମ କରୁଥିଲେ। ଦେଖନ୍ତୁ, ଧାନ ଯେତେବେଳେ ଧାନ ମାନେ ହାର୍ଭେଷ୍ଟିଂ ମେସିନ ଯେତେବେଳେ କାଟୁଥିବ, ସେଇ ସମୟରେ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ମାନେ ନିହାତି ଧ୍ୟାନ ଦେବା ଉଚିତ। କିନ୍ତୁ ଇଏ ଯୁବକ ଜଣକ ଧାନ କ୍ଷେତ ଅଲଗା କାମ କରୁଥିଲେ ଧାନ କ୍ଷେତରେ, ଯୋଉଟା କି ମାନେ ଅପରେଟରକୁ ବୋଧହୁଏ ତାକୁ ଦେଖାଯାଇ ନାହିଁ। ଯେତେବେଳେ ମାନେ ହାର୍ଭେଷ୍ଟର ମେସିନ ଆସିଛି, ପହଞ୍ଚି ଯାଇଛି, ଇଏ ତା ଭିତରକୁ ପୁରା ସେ ଯୁବକକୁ ଭିତରକୁ ମାନେ ମେସିନ ଭିତରକୁ ପଶି ଯାଇଛନ୍ତି। ଜଣା ପଡିବା ପରେ ସ୍ଥାନୀୟ ଲୋକମାନେ ମିଶିକି ତାକୁ ଯେତେବେଳେ ବାହାର କରିଛନ୍ତି, ମାନେ ମେସିନ ଭିତରେ ବାହାର କରିଛନ୍ତି, ତାର ମୃତ୍ୟୁ ହେଇଯାଇଥିଲା। ଏଭଳି ଘଟଣା ବାଲେଶ୍ୱର ଅଞ୍ଚଳରେ ଆମେ କେବେ ମାନେ ଆଗରୁ ଦେଖିବାକୁ ପାଇନଥିଲୁ। ଯେତେବେଳେ ହାର୍ଭେଷ୍ଟିଂ ମେସିନ ବା ଧାନ କଟର ଯେତେବେଳେ କାମ କରୁଥିବ, ସେ ତା ଆଖପାଖରେ ବା ଯୋଉ ରୁଟ୍ ଦେଇକି ସେ ଆସିବ, ସେ ତା ପାଖାପାଖି କେହି ମଣିଷ ରହିବା କଥା ନୁହେଁ। କେବଳ ମଣିଷ ନୁହେଁ କି ଆପଣ ଯଦି ଛୋଟ ବାଛୁରୀ କୁହନ୍ତୁ କି ଛେଳି କୁହନ୍ତୁ, ରହିଲେ ବି ମେସିନ ଭିତରକୁ ପଶିଯିବେ। କିନ୍ତୁ ଇଏ ଯୁବକ ଜଣକ ଯେତେବେଳେ ଭିତରକୁ ପଶି ଯାଇଛି, ତାକୁ ମାନେ ତାପରେ ଜଣା ପଡିଲା ସେ ଯୁବକ ଜଣକ ତା ଭିତରକୁ ପଶି ଯାଇଛି, ଯେତେବେଳେ ଚିତ୍କାର ମଧ୍ୟ କରିଛି, ତାପରେ ଲୋକମାନେ ତାକୁ ମେସିନ ବନ୍ଦ କରି ତାକୁ ବାହାର କଲେ, ବହୁତ କଷ୍ଟରେ ତାକୁ ବାହାର କରିଛନ୍ତି। ବାହାର କଲା ତାର ସେତେବେଳକୁ ମୃତ୍ୟୁ ହେଇଯାଇଛି। ତ ଏଇ ଘଟଣା ଘଟିବା ପରେ ଯୋଉଟା ଆପଣ କହୁଛନ୍ତି, ସେ ମାନେ ଆଖପାଖ ଅଞ୍ଚଳରେ ମାନେ ପ୍ରଘଟ ଭାବରେ ଶୋକର ଛାୟା ଖେଳି ଯାଇଛି। ତାପରେ ଏଇଟା ଗୋଟେ ସବକ ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ ପାଲଟି ଯାଇଛି। ଯୋଉ ସମୟ ଯୋଉ ଜାଗାରେ ମାନେ ହାର୍ଭେଷ୍ଟିଂ ମେସିନ ଧାନ କଟର ଯେତେବେଳେ ଚାଲୁଥିବ, ସେଇ ସମୟରେ ସିକ୍ୟୁରିଟି କେତେ ଗୁରୁତ୍ୱ ଦେବା ଆବଶ୍ୟକ। ଏଇ ଘଟଣା ପରେ ମଧ୍ୟ ସମସ୍ତେ ଟିକେ କନସିୟସ ହେଇଯିବା ପାଇଁ ସମୟ, କାରଣ ଏଭଳି ମାନେ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ମନିକା।
ବିଲକୁଲ। ତେଣୁକରି ଯେଉଁ ଚାଷୀମାନେ ଧାନକଟା ମେସିନରେ ନିଜର ଧାନ କାଟୁଛନ୍ତି ବା ଏଇ କାର୍ଯ୍ୟ କରୁଛନ୍ତି, ଏହି ସ୍ଥାନରେ ରହୁଛନ୍ତି, ସେମାନେ ଅତ୍ୟନ୍ତ ସତର୍କ ଏବଂ ସାବଧାନତାର ସହିତ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହୁଛି। ଏହି ଘଟଣା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ସୂଚନା ରହୁଛି ଯେ କିଭଳି ଆପଣ ସତର୍କ ସାବଧାନ ହୋଇକି କୌଣସି କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଆମ ସୂଚନା ପାଇଁ।